ଚମ୍ପୁଆ ଏନ୍ଏସିରେ ନୂତନ ଭାବେ ଯୋଗ ଦେଇଥିବା ନିର୍ବାହୀ ଅଧିକାରୀ ଡକ୍ଟର ପ୍ରଦୀପ କୁମାର ସାହାଙ୍କ ମହାନତାକୁ ନେଇ ଜନସାଧାରଣ ଖୁବ୍ ପ୍ରଶଂସା କରିଛନ୍ତି। ସୂଚନାରୁ ଜଣାଯାଏ ଯେ ବହୁଦିନରୁ ପୀଡ଼ିତ ତଥା ଅବହେଳିତ ଅବସ୍ଥାରେ ଜୀବନ ଅତିବାହିତ କରୁଥିବା 13 ନମ୍ବର ୱାର୍ଡ଼ର ଚନ୍ଦ୍ରଶେଖରପୁର ନୂଆ ଗାଁର ଦୁବରାଜ ମୁଣ୍ଡାଙ୍କ ପ୍ରତି ନିଜସ୍ୱ ମନ ଭିତରେ ଥିବା ଆନ୍ତରିକତା ଓ ଭଲ ପାଇବାର ଦୃଷ୍ଟାନ୍ତ ଦେଖିବାକୁ ମିଳିଛି, ଯାହାକି ଦୁବରାଜଙ୍କର ଗୋଟିଏ ଗୋଡ଼ ଫୁଲି ଗୋଦର ହୋଇଯିବା ପରେ ସେ ଏକ ପ୍ରକାର ଅସହାୟ ହୋଇପଡ଼ିଛନ୍ତି। ଏହାକୁ ଦୃଷ୍ଟିରେ ରଖି ଚମ୍ପୁଆ ଏନ୍ଏସିର ନିର୍ବାହୀ ଅଧିକାରୀ ଶ୍ରୀ ସାହା ନିଜେ ଦୁବରାଜଙ୍କ ଘରକୁ ଯାଇ ବିଜୁ କଲ୍ୟାଣ ସ୍ୱାସ୍ଥ୍ୟ ହେଲ୍ଥ କାର୍ଡ଼ ଦେବା ସହିତ ନିଜସ୍ୱ ଅର୍ଥରୁ ଏକ ମୋବାଇଲ ଫୋନ୍ ଶ୍ରୀ ଧ୍ରୁବରାଜଙ୍କୁ ସ୍ୱଚ୍ଛକୃତ ଭାବେ ଦାନ କରି ଏକ ନିଚ୍ଛକ ମଣିଷ ପଣିଆର ପରିଚୟ ସୃଷ୍ଟି କରିପାରିଥିଲା ବେଳେ, ସେହିପରି ଅନ୍ୟ ଏକ ବୃଦ୍ଧା, ଯିଏକି ଚାଲିବା ପାଇଁ ମଧ୍ୟ ଅସମର୍ଥ, ଦାସୁ ମାହାକୁଡ଼ କାଭରାଗୋଟ ଘରକୁ ଯାଇ ନିଜେ ତାଙ୍କର ହେଲ୍ଥ କାର୍ଡ଼ ବଣ୍ଟନ କରିଥିବା ଜଣାପଡ଼ିଛି, ଯାହାକି ଆଜି ଚମ୍ପୁଆ ଏନ୍ଏସିର ଜନସାଧାରଣ ଏହାକୁ ସ୍ୱାଗତ କରିବା ସହିତ ଡକ୍ଟର ସାହାଙ୍କ ମହାନତାକୁ ଶୁଭେଚ୍ଛା ଜଣାଇଛନ୍ତି। ଉକ୍ତ ସହାୟତା କାର୍ଯ୍ୟରେ ଏନ୍ଏସିର କୋଷାଧ୍ୟକ୍ଷ ଶ୍ରୀ ପ୍ରକାଶ ଚନ୍ଦ୍ର କୁଣ୍ଡୁ, ସାନିଟେସନ୍ ଏକ୍ସପର୍ଟ ଶ୍ରୀ ସତୀଶ କୁମାର ମହାନ୍ତି, ନରୋତ୍ତମ ବେହେରା, ଯୋଗାଣ ନିରୀକ୍ଷକ କର୍ମଚାରୀ କନିଷ୍ଠ ଯନ୍ତ୍ରୀ ଶ୍ରୀ ବୁଧୁରାମ ସିଂଙ୍କ ଉପସ୍ଥିତିରେ ଏହି ବଣ୍ଟନ କାର୍ଯ୍ୟ କରିଛନ୍ତି। ଏନ୍ଏସି ନିର୍ବାହୀ ଅଧିକାରୀ ଡକ୍ଟର ସାହା ଚନ୍ଦ୍ରଶେଖରପୁର ନୂଆଗାଁର ଶ୍ରୀ ଦୁବରାଜ ଓ କାବରାଘୁଟ ବାସୁ ମହାକୁଡ଼ଙ୍କୁ କିପରି ଅନ୍ତ୍ୟୋଦୟ ଯୋଜନାରେ ସାମିଲ କରାଇ ତାଙ୍କୁ ଖୁବ୍ ଶୀଘ୍ର ଏହାର ପଦକ୍ଷେପ ପାଇଁ ବ୍ଲକ ଯୋଗାଣ ନିରୀକ୍ଷକ ଶ୍ରୀ ତାରିଣୀ ପ୍ରସାଦ ମିଶ୍ରଙ୍କୁ ପରାମର୍ଶ ଦେଇଥିବା ଜଣାପଡ଼ିଛି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।